୨ ଦିନ ପ୍ରବଳ ଛେଚିବ ବର୍ଷା। ଆଗାମୀ 24 ଘଣ୍ଟା ଭିତରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବ। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଏଭଳି କିଛି ସୂଚନା ମିଳୁଛି ଯେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କେଉଁ କେଉଁ ସ୍ଥାନରେ ବର୍ଷା ହେବ, ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଯେମିତିକି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର କିଛି ଉପରିଆ ସ୍ଥାନରେ କୁଆପଥର ବର୍ଷା ହୋଇଥିବାରୁ ଅନେକ ସ୍ଥାନରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଯଦି କହିବା, ଉତ୍ତରପ୍ରଦେଶ ଏବଂ ଦକ୍ଷିଣ ଭାରତର ଅନେକ ରାଜ୍ୟ, ଯେମିତିକି କେରଳ, ତାମିଲନାଡୁ, ଆଣ୍ଡାମାନ ନିକୋବର ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ସେହିପରି ଯଦି ଆମେ ରାଜଧାନୀ ଦିଲ୍ଲୀ କଥା କହିବା, ତେବେ ସେଠାରେ ମଧ୍ୟ ଅନେକ ସ୍ଥାନରେ ହାଲୁକା ବର୍ଷା ହେବା ଫଳରେ ତାପମାତ୍ରା ହ୍ରାସ ପାଇଛି। ସର୍ବାଧିକ ତାପମାତ୍ରା 21 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ନୋଏଡା, ଲକ୍ଷ୍ନୌ ଏବଂ ପ୍ରୟାଗରାଜ ଉତ୍ତରପ୍ରଦେଶର କିଛି ସ୍ଥାନରେ ହାଲୁକା ଥଣ୍ଡା ଏବଂ ଆର୍ଦ୍ରତା ପାଇଁ ଆଜି ସକାଳେ କିଛି ସ୍ଥାନରେ କୁହୁଡ଼ି ଦେଖାଦେଇଥିଲା। 24 ଘଣ୍ଟା ଭିତରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ଆଗାମୀ ୨ ଦିନ ଭିତରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସ୍ଥାନଗୁଡ଼ିକ ମଧ୍ୟରେ ରହିଛି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର କିଛି ଉପରିଆ ସ୍ଥାନ, ଯେଉଁଠାରେ କି କୁଆପଥର ବର୍ଷା ହୋଇଥିବାରୁ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଉତ୍ତରପ୍ରଦେଶ କଥା କୁହନ୍ତୁ, ଦକ୍ଷିଣ ଭାରତର ରାଜ୍ୟ କେରଳ, ତାମିଲନାଡୁ, ଆଣ୍ଡାମାନ ନିକୋବର ଅଞ୍ଚଳରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ସେହିପରି ଯଦି କହିବା, ଆଇଏମ୍ଡି ପକ୍ଷରୁ ଯାହା କୁହାଯାଉଛି, ପଶ୍ଚିମ ଉତ୍ତରପ୍ରଦେଶର ଅନେକ ଜିଲ୍ଲାରେ ହାଲୁକା ବର୍ଷା କିମ୍ବା ଝିପିଝିପି ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ ୨ ଦିନ ପର୍ଯ୍ୟନ୍ତ ପାହାଡ଼ିଆ ଏବଂ ଯେଉଁ ସମତଳ ଅଞ୍ଚଳ ରହିଛି, ସେଇଠାରେ ମଧ୍ୟ ଏହା ପ୍ରଭାବିତ କରିବ। ଅନେକ ଜିଲ୍ଲା ମେଘୁଆ ରହିବ ଏବଂ କିଛି ସ୍ଥାନରେ ହାଲୁକା ବର୍ଷା ହେବ। କିଛି ସ୍ଥାନରେ ବଜ୍ରପାତ ଏବଂ କୁଆ ପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଚେତାବନୀ ଦେଇଛି ପାଣିପାଗ ବିଭାଗ। Bureau report, news room.